ଦେଖିଲେ ତ, ଗୀତରେ ଗୀତରେ ସମସ୍ତେ ଝୁମୁଛନ୍ତି। ନିର୍ବାଚନୀ ଗୀତରେ ଷ୍ଟୁଡିଓ କମ୍ପୁଛି। ଆମର୍ ଗାଁ ବୁଲେଇ ନେମି, ହେଇଛି ଅନ୍ଧାର ଭଳି ବିଭିନ୍ନ ଗୀତରେ ତିଆରି ନିର୍ବାଚନୀ ଗୀତ ସମସ୍ତଙ୍କୁ କିମିଆ କରିଛି। ଏ ହେଉଛି ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ରେକର୍ଡିଂ ଷ୍ଟୁଡିଓର ଦୃଶ୍ୟ। କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଫୁର୍ସତ ନାହିଁ, ସମସ୍ତେ ପୁରା ବ୍ୟସ୍ତ। କାହିଁକିନା ହାତରେ ଆଉ କମ୍ ସମୟ, ନିର୍ବାଚନ ପାଖେଇ ଆସିଲାଣି। ଭୋଟରଙ୍କୁ କିମିଆ କରିବା ପାଇଁ ବିଭିନ୍ନ ପ୍ରକାର ଗୀତ ତିଆରି କରାଯାଉଛି। ସବୁ ରାଜନୈତିକ ଦଳ ଲାଗିପଡ଼ିଛନ୍ତି ଗୀତରେ ଗୀତରେ ଭୋଟରଙ୍କୁ ମତୁଆଲା କରିବା ପାଇଁ।
ଚାଲିଛେ, ଏଇଟା ଜୋରସୋର ଚାଲିଛେ, କଣ୍ଟିନ୍ୟୁ 3-4 ଦିନ ହେଇଗଲା। କ୍ୟାଣ୍ଡିଡେଟ୍ ମାନଙ୍କର ମନ ପସନ୍ଦରେ ଗୀତ ଚାଲିଛେ, ଯେନ୍ତାକି ଏହା ଯେନ୍ ଚାଲିଛେ ସମ୍ବଲପୁରୀ ଗୀତ, ଯେନ୍ଟା ହିଟ୍ ଗୀତ ଲାଲ ଲାଲ ଲିପଷ୍ଟିକ୍, ଆମର୍ ଗାଁ ବୁଲେଇ ନେମି ତତେ, ହେଇଛେ ଅନ୍ଧାର କର୍ମି ସେଟିଂ, ସେ ଗୀତମାନଙ୍କୁ ନେଇକରି କ୍ୟାଣ୍ଡିଡେଟ୍ ମାନେ ଏହା ଯେ ଭୋଟରର ଗୀତ ବନଉଛନ୍, ଯେନ୍ଟାକି ଆମର ଭୋଟରମାନଙ୍କୁ ପସନ୍ଦ ଲାଗ୍ବା, ସେ ହିସାବରେ ଚାଲିଛେ। ଆଉ ସେଟା ଭୋଟରମାନଙ୍କ ଡିମାଣ୍ଡ, କ୍ୟାଣ୍ଡିଡେଟ୍ମାନଙ୍କ ଡିମାଣ୍ଡ ଚାଲିଛେ, ଯୋଉ ଗୀତ ସେମାନଙ୍କ ଡିମାଣ୍ଡ ରହିବ ସେମିତି ଚାଲିଛେ। ଆଉ
ଯେନ୍ମାନେ ତାର୍ମାନେ ଭୋଟ ଇଲେକ୍ସନରେ ଉଠୁଛନ୍, ସେମାନେ ଡିମାଣ୍ଡ କରୁଛନ୍ ସେ ଗୀତ ମାନେ, ଆଉ ସେ ହିସାବେ ଯେନ୍ତାକି ପବ୍ଲିକକେ ଆଟ୍ରାକ୍ଟିଭ କରିପାରବା, ସେ ହିସାବେ ସମ୍ବଲପୁରୀ ଗୀତ ମାନେ ଇନ କୁହାହଉଛି ଭୋଟର ଲାଗି। ଏଇଟା କଣ୍ଟିନ୍ୟୁ ଚାଲିଛେ, ବହୁତ ଦିନ ହେଲାନ। ଆଉ ଲାଲ ଲାଲ ଲିପଷ୍ଟିକ୍ ଆଉ ହେଇଛେ ଅନ୍ଧାର, କଷି ବାଉଁଶର ପାତି, ଏଇଟା ଆମର ସମ୍ବଲପୁରୀ ଗୀତ ମାନେ ହିଟ୍ ଗୀତ ମାନଙ୍କୁ ଏଟା ଗୁଆ ହଉଛି।
ଗୀତ ଖାଲି ମନୋରଞ୍ଜନର ମାଧ୍ୟମ ନୁହେଁ, ଏହା ପ୍ରଚାର ପ୍ରସାରର ମାଧ୍ୟମ ମଧ୍ୟ। ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ଗୀତରେ ବ୍ୟବହାର କରାଯାଉଥିବା ବେଳେ ଏବେ ଭୋଟ ପାଇବାର ମାଧ୍ୟମ ମଧ୍ୟ ସାଜିଛି ଗୀତ। ଭୋଟରଙ୍କ ମନକୁ ଛୁଇଁଲା ଭଳି ଗୀତ ତିଆରି ହେଉଛି। ଆଉ ଏହି ଗୀତରେ ଗୀତରେ ବିଭିନ୍ନ ପ୍ରକାରର ବିକାଶମୂଳକ ବାର୍ତ୍ତା ଭୋଟରଙ୍କ ପାଖକୁ ବି ପହଞ୍ଚାଯାଉଛି, ଯେଉଁଥିପାଇଁ ଷ୍ଟୁଡିଓରେ ବେଶ୍ ଗହଳି।
ଆଜ୍ଞା, ମୁଇଁ 2-4 ଦିନ ତଳୁ ଦେଇଥିଲି, ବହୁତ ଭିଡ଼ ଅଛି। ମୋଟା ଆଜି ନେବାର୍ ଲାଗି ଆସିଛେ ରେକର୍ଡ଼ିଂ। ତ ଇନ ବହୁତ ଗୋଟେ ଯେନ୍ତୁ ଲୋକମାନଙ୍କୁ ଆକୃଷ୍ଟ କରବାର୍ ଲାଗି ମୁଇଁ ଗୋଟେ ଇଚ୍ଛା ଥିଲା ଯେ ଗୀତ ମାଧ୍ୟମରେ ଲୋକ ଆମେ କିଛି ଜଣାମୁ, ବିକାଶମୂଳକ କାର୍ଯ୍ୟ କହେମୁ ବୋଲିକି ଆମେ ରେକର୍ଡ଼ିଂ ଲାଗି ଆସିଛୁ। ମୁଇଁ 5 ଦିନ ତଳେ ଦେଇଥିଲି, ଏଟା ଆଜି ମୋତେ ଦଉଛନ୍। ଗୀତ ମୋର ଚାଲିଛେ ବୋଲୁଛନ୍, ରେକର୍ଡ଼ିଂ ପରେ ଦେବି ବୋଲୁଛନ୍, ଅପେକ୍ଷାରେ ମୁଁ ଅଛେ।
ତ କେମିତି ଭିଡ଼ ରହୁଛି?
ଭିଡ଼ ମାହୋଲ ତ ବଢ଼ିଆ ଅଛି, ବହୁତ ଭିଡ଼ ମାହୋଲ ଅଛି। ଆମେ ତ ଡୋର୍ ଟୁ ଯାଉଛୁ, ଡୋର୍ ଟୁ ଡୋର୍ ତାର ବାହାରେ ବି ଗୀତ ମାଧ୍ୟମରେ ଲୋକ ସୂଚନା ଦେବାର ଅଛି ଯେ ଆମେ ଜାନମାର ଆମେ କେନ୍ତାକି ବଜାୟ ରଖମୁ ପ୍ରାର୍ଥୀକୁ, ଆମେ ନିଜେ କେନ୍ତାକିରି ଆମେ ୱିନ୍ କର୍ମୁ, ସେ ଉଦ୍ଦେଶ୍ୟ ଆମେ ପ୍ରାଣପଣେ ଆହୁରି ସୁଦୃଢ଼ କରବାରେ ଗୀତ ମାଧ୍ୟମରେ ଆମେ କରୁଛୁ।
ବିନିକାରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।